ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଶହୀଦ ଯବାନ ଆସି ପହଞ୍ଚିବେ ନିଜର ଜନ୍ମ ମାଟିରେ। ଦିଲ୍ଲୀରୁ ଆସି ରାଜଧାନୀ ଭୁବନେଶ୍ୱର ପରେ ନିଜ ଗାଁକୁ ଯିବେ ଶହୀଦଙ୍କ ପାର୍ଥିବ ଶରୀର। କେନ୍ଦୁଢିପ ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ ସମ୍ପନ୍ନ। 2 ଦିନ ହେଲାଣି ଗାଁର ବୀରପୁଅକୁ ଝୁରୁଛି ମା, ଝୁରୁଛି ମାଟି। ଗାଁର ଅଧିକାଂଶ ଲୋକଙ୍କ ଘରେ ଜଳୁନି ଚୁଲି। ଶେଷକୃତ୍ୟ ସମ୍ପନ୍ନ ପାଇଁ ଦିନରାତି ଏକ କରି ଶ୍ମଶାନ ସଫେଇ କାମରେ ଲାଗିଛନ୍ତି ସରୋଜଙ୍କ ସାଙ୍ଗସାଥୀ। ଶେଷ ଦର୍ଶନ ପାଇଁ ଅନାଇ ବସିଛନ୍ତି ଗ୍ରାମବାସୀ। ଛାତିର କୋହ ଆଉ ଆଖିର ଲୁହକୁ ରୋକି ପାରୁନାହାନ୍ତି ଯବାନ ସରୋଜଙ୍କୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ। କାରଣ ସମସ୍ତଙ୍କୁ ଠକି ଦେଇ ଅଧା ବାଟରେ ହାତ ଛାଡ଼ି ଢେଙ୍କାନାଳ କେନ୍ଦୁଢିପ ଗାଁର ସୁନାପୁଅ ସରୋଜ ଚାଲିଗଲେ। ଏହାରି ଭିତରେ ସିକିମର ପ୍ରଳୟଙ୍କାରୀ ବନ୍ୟାରେ ଭାସିଯାଇ ମୃତ୍ୟୁବରଣ କରିବାର 2 ଦିନ ହେଲାଣି। ହେଲେ ମାଟି ମା ପାଇଁ ଶହୀଦ ବୀରପୁଅକୁ ଝୁରି ଝୁରି କେନ୍ଦୁଢିପ ଗାଁର ପ୍ରତ୍ୟେକ ମାଙ୍କ ଆଖିରୁ ଲୁହ ଶୁଖୁନି କି ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି ଗ୍ରାମବାସୀ। କିଏ ବୀର ଯବାନଙ୍କ ଫଟୋକୁ ଆଉଁସି ପକାଇ ଲୁହ ଗଡ଼ାଉଛି ତ ଆଉ କିଏ ରାସ୍ତା କଡ଼ରେ ବସି ବୀରଙ୍କ ବୀରତ୍ୱକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି। କେବଳ ସେତିକି ନୁହେଁ, ବୀରପୁଅର ମୃତ୍ୟୁ ଖବର ଗତକାଲି ପାଇବା ପରଠାରୁ ଗାଁରେ ଅଧିକାଂଶ ଲୋକଙ୍କ ଘରେ ଚୁଲି ମଧ୍ୟ ଜଳୁନାହିଁ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଗାଁର ସୁନାପୁଅ ପର କରି ଅଫେରା ରାଇଜକୁ ଚାଲିଗଲା। ଆଉ ସେହି ସୁନାପୁଅକୁ ଶେଷଥର ପାଇଁ ଆଖି ପୁରାଇ ଦେଖିବାକୁ ସମସ୍ତେ ନୟନ ଭରି ଚାହିଁ ରହିଛନ୍ତି ସରୋଜଙ୍କ ସାଙ୍ଗସାଥୀ, ବନ୍ଧୁବାନ୍ଧବ, ପରିଜନ। କେବଳ ସେତିକି ନୁହେଁ, ସରୋଜ ପାଠ ପଢ଼ୁଥିବା ଦିଘି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଶହୀଦ ବୀର ଓଡ଼ିଆ ଯବାନ ଅମର ରହେ ନାରା ଦେଇ ନୀରବ ପ୍ରାର୍ଥନା କରି ଶୋକବ୍ୟକ୍ତ କରିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ସରୋଜ ପାଠ ପଢ଼ୁଥିବା ଦିଘି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଶହୀଦ ବୀର ଓଡ଼ିଆ ଯବାନ ଅମର ରହେ ନାରା ଦେଇ ନୀରବ ପ୍ରାର୍ଥନା କରି ଶୋକବ୍ୟକ୍ତ କରିଛନ୍ତି। ସରୋଜଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବାକୁ ବିଭିନ୍ନ ବର୍ଗର ଲୋକେ ଘରେ ପହଞ୍ଚି ଧୈର୍ଯ୍ୟ ଓ ସାହସ ଦେବା ସହ ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ସେପଟେ କାଲି ସିକିମରେ ପୋଷ୍ଟମର୍ଟମ କରାଯାଇ ବୀର ଯବାନଙ୍କ ମରଶରୀରକୁ ଦିଲ୍ଲୀ ଅଣାଯାଇଥିଲା। ପରେ ଆଜି ଦିନ 1:45ରେ ଦିଲ୍ଲୀରୁ ଆସି ରାଜଧାନୀରେ ପହଞ୍ଚିବ ସରୋଜଙ୍କ ପାର୍ଥିବ ଶରୀର। ସେଠାରେ କିଛି ସମୟ ରହିବା ପରେ ଜନ୍ମମାଟି ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁକୁ ଅଣାଯିବ। ପୁରା ଗାଁ ପରିକ୍ରମା କରାଯାଇ ଶେଷ ଦର୍ଶନ ପରେ ଶେଷରେ କେନ୍ଦୁଢିପ ଶ୍ମଶାନରେ ବୀରଙ୍କୁ ସେନା ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଥିପାଇଁ ଗାଁ ଶ୍ମଶାନକୁ ଦିନରାତି ଏକ କରି ଜେସିବି ଲଗାଇ ସଫାଇ କାମରେ ଲଗାଇଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ଏକାଦଶ ପର୍ଯ୍ୟନ୍ତ ଯବାନଙ୍କ ସମସ୍ତ କ୍ରିୟାକର୍ମ କିଭଳି ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ଗାଁର ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ବୀରଙ୍କ ବୀରତ୍ୱର ଗାଥା ଢେଙ୍କାନାଳ ପାଇଁ ଏକ ସ୍ୱର୍ଣ୍ଣମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ, ଏଥିରେ ସନ୍ଦେହ ନାହିଁ। Bureau report, Dhenkanal news.
Sir, ଭେଟିବାକୁ ଆସିଥିଲେ ଶହୀଦଙ୍କ ପରିବାର ସାଙ୍ଗେ ଆଲୋଚନା କଲେ, କଣ କେମିତି ଦେଖୁଛନ୍ତି, କେମିତି ପରିବେଶ ରହୁଛି ଶୋକାକୁଳ?
ଏ ତ ସମ୍ପୂର୍ଣ୍ଣ ମର୍ମନ୍ତୁଦ ଦୁର୍ଘଟଣା। ଆମର ଏ ମାଟିର ଲଢୁଆ ପୁଅ ସହିଦ ସରୋଜ ଦାସ ଚାଲିଗଲେ। ଆମେ ସମସ୍ତେ ମର୍ମାହତ। ମୁଁ ତାଙ୍କ ଘର ଭିତରକୁ ଯାଇଥିଲି। ବାପା ଜଣେ ହାର୍ଟ ପେସେଣ୍ଟ, ମୋ ମାଙ୍କ ଅବସ୍ଥା କହିଲେ ନ ସରେ। ବିଧବା ସ୍ତ୍ରୀଟି ବସି କାନ୍ଦୁଛି। ଶୋକାକୁଳ ପରିବେଶ, ଇଏ ବର୍ଣ୍ଣନା କରିବା ଅସମ୍ଭବ।
କଣ ପ୍ରାର୍ଥନା କରିବେ ଏଇ ଦୁଃଖଦ ସମୟରେ ଭଗବାନଙ୍କ ନିକଟରେ ତାଙ୍କ ପରିବାର ପାଇଁ?
ଆମେ ତ ଆଉ ତ ଫେରେଇ ପାରିବାନି, କିନ୍ତୁ ମୁଁ ଅନୁରୋଧ କରିବି ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଏଇ ମାଟିର ସଚେତନ ନାଗରିକମାନଙ୍କୁ ଅନୁରୋଧ କରିବି, ଏଇ ପରିବାରର ଯେମିତି ଭବିଷ୍ୟତରେ ତାଙ୍କର କିଛି ପ୍ରୋବ୍ଲେମ ନ ହୁଏ ଏବଂ ଯାହା ଯାବତୀୟ ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ, ଆର୍ମି ତରଫରୁ ଦିଆଯିବା କଥା ଦିଆଯାଉ। ତାପରେ ବି ତାଙ୍କର ଗୋଟେ ବଡ଼ ଭାଇକୁ ମୁଁ ଦେଖିଲି। କମ୍ପନସେସନ ହିସାବରେ ମୁଁ ଡିମାଣ୍ଡ କରିବି ତାଙ୍କ ବଡ଼ ଭାଇ ଯଦି ଚାହାନ୍ତି, ତାଙ୍କୁ ଚାକିରିରେ ଗ୍ରହଣ କରାଯାଉ। ଯେକୌଣସି ଚାକିରି, ସରକାରୀ ଚାକିରି ହଉ କିମ୍ବା ଯେକୌଣସି ସରକାରଙ୍କ ତରଫରୁ କିଛି ବନ୍ଦୋବସ୍ତ କରାଯାଇ ତାଙ୍କୁ ରଖାଯାଉ।